ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। BS ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ତ କାଲି ଏବେ ମୁଁ ଘରୁ ଆସିକି ଘରୁ ଆଜି ଟିକେ ଯାଉଛି ବଡ଼ ସାହି। ତ ଆମର ଏଇ ସାଇଡ଼୍ରେ ବଡ଼ ସାହି ରହୁଛି। ତ ବଡ଼ ସାହି ଯାଉଛି, ତ ଟିକେ କାମ ଅଛି ସେଇ ଆମ +3 ଯେଉଁ କରୁଛି ସେଇ କଲେଜରେ। ତ କାମ ସାରିକି ପୁଣି ପଳେଇ ଆସିକି ପୁଣି କାଲି ମୁଁ ପଳେଇଯିବି ସେଇ ପେଡ଼ କଲେଜ। ତ ଚାଲନ୍ତୁ, ଆଜି ମୁଁ କଲେଜ ଦେଖିଦେବି, ଆମ +3 କଲେଜ ବଡ଼ ସାହି। ଦେଖିପାରୁଥିବେ, ଏବେ ଆମ ବସ୍ ଆସିଗଲାଣି ସେ ସାଇଡ଼୍ରେ। ଦେଖନ୍ତୁ, ସେ ସାଇଡ଼୍ରେ ଗୋଟେ ବସ୍ ଆସିଲାଣି ଏଠି। ତ ଚାଲନ୍ତୁ ଯିବା କଲେଜ। ଏବେ ମୁଁ ପହଞ୍ଚିଗଲି ଆମ ତାଳପଦା ଛକ, ଯେଉଁଠି ବସ୍ ଷ୍ଟାଣ୍ଡରେ ମୁଁ ବସିଛି। ତ ସାର୍ କେହି ଆସିନାହାନ୍ତି, ତ ମୁଁ କଲେଜ ଯାଇନାହିଁ। ତ ଏଇଠି ବସି ଦେଖନ୍ତୁ। କଲେଜକୁ ରାସ୍ତା। ତ ସେ ସାଇଡ଼୍ରେ ଆମ କଲେଜ, ପୁରା ନାଲିଆ ବିଲ୍ଡିଂ ବାଲା। ଦେଖିପାରୁଥିବେ, ଏଇଟା ଆମ କଲେଜ। ଏବେ ତ କଲେଜର କାମ ସରିଗଲା, ତ ଏବେ ଆମେ ଘରକୁ ଯିବା। ତ ଦେଖନ୍ତୁ, ଏଇଟା ଆମ କଲେଜ, ପୁରା କଲର୍ ଚେଞ୍ଜ ହେଇଗଲାଣି। ଆଉ ଦେଖିପାରୁଥିବେ, ଆମେ ଏବେ ମାଣତ୍ରୀ ଅଭିମୁଖେ ଯାଉଛେ। ତ ବର୍ଷାରୁ ଏବେ ବର୍ଷା ବି ଟିକେ ଟିକେ ପକେଇଲାଣି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ମୁଁ ମାଣତ୍ରୀ ପହଞ୍ଚିଗଲିନି। ତ ଏବେ ମାଣତ୍ରୀ ଘରକୁ ଯାଉଛି। ତ ଚାଲନ୍ତୁ। ମାଣତ୍ରୀ ଥାନା ଆଜି ଏତେ ଦେଖିପାରୁଥିବେ, ତାଳ ଗଛ ଛାଡ଼ିଦେବୁ ହେଲା, ଚାଲିକି ପଳେଇବା। ଆଉ ଏଇଟା ଆଡ଼ିଆ ସାହିର ସିଧା ରାସ୍ତା ଆମ ସେପଟକୁ, ତ ଏ ସାଇଡ଼୍ରେ ବୈଶିଙ୍ଗା ରାସ୍ତା। ତ ମୁଁ କାଲି ଯେଉଁଠି ଛାଡ଼ିଥିଲି ତାଳ ଗଛ, ସେଇଠି ଓହ୍ଲେଇବି। ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଓହ୍ଲେଇଲି ତାଳ ଗଛ ପାଖରେ। ତ ସେଠି କାମ ସରିକି କଲେଜରୁ ଏବେ ମୁଁ ଯାଉଛି ଘରକୁ। ତ ସେଠି ଟିକେ ଖାଇଦେଇକି ଟିକେ ରେଷ୍ଟ ନେବା, ତାପରେ। ଫ୍ରେଣ୍ଡସ୍, ତ ଏବେ ମୁଁ ଘର ପହଞ୍ଚିଗଲି। ତ କାମ ସରିଗଲାଣି, ତ ଖାଇଦେଇକି ତାପରେ ଯାହା କରିବା। ଆଉ ତ ଗାଇସ୍, ଦେଖିପାରୁଥିବେ, ଏବେ ବର୍ଷା ପଡ଼ୁଛି, ପାଟୁଛି ପୁରା ବହୁତ ଜୋର ବର୍ଷା। ତ ବାହାରକୁ ଯାଇ ହେଉନାହିଁ, ଏତେ ଜୋର ବର୍ଷା ହେଉଛି, ପାଟୁଛି ବର୍ଷାଟା, ଦେଖିପାରୁଥିବେ ଆପଣ। ଦେଖିପାରୁଥିବେ, ମୁଁ ହାଟକୁ ଆସିଛି। ତ ଚାଲନ୍ତୁ, ହାଟର ମୁଁ ଭ୍ୟୁ ଦେଖାଉଛି। ଏଇଟା ଆମ ହାଟର ଭ୍ୟୁ। ତ ସାଇଡ଼୍ରେ ଆମର ପରିବାବାଲା ବସନ୍ତି। ତ ହାଟ ଏବେ ଆରମ୍ଭ ହେଇନି, ସନ୍ଧ୍ୟାବେଳେ ହାଟ ନା। ଏ ସାଇଡ଼୍ରେ ଆଳୁବାଲା ବସନ୍ତି, ଏ ସାଇଡ଼୍ରେ ଜୁତାବାଲା, ଏ ସାଇଡ଼୍ରେ ସିଲେଇବାଲା। ଦେଖନ୍ତୁ, ପୁରା ଦେଖାଉଛି। ଏଇଟା ଆମ ଆଡ଼ିଆ ସାହି ହାଟ। ଏଇଟା ଆପଣଙ୍କର ବୈଶିଆର ମାଣତ୍ରୀ ଗଲାବେଳେ ପଡ଼ିବ ବାଁ ସାଇଡ଼୍। ଦେଖିପାରୁଥିବେ, ଏବେ ମୁଁ ଯାଉଛି ଆମ ଘରକୁ। ହାଟର ପରିବା ନେଇସାରିଲିନି, ଯାଉଛି। ତ ଏ ସାଇଡ଼୍ରେ ଦେଖନ୍ତୁ ବ୍ୟାଙ୍କ ଏ ସାଇଡ଼୍ଟା। ତ ଏ ସାଇଡ଼୍ରେ ଆମ ପଞ୍ଚାୟତ, ଏ ଯେଉଁ ଦୁଇ ମାଲା ବିଲ୍ଡିଂଟା ଆମ ଗ୍ରାମ ପଞ୍ଚାୟତ। ଏ ସାଇଡ଼୍ରେ ବୁଢ଼ା ମହାଦେବ ମନ୍ଦିର। ତ ଚାଲନ୍ତୁ, ଏବେ ଘରକୁ ଯିବା। ଏଇଟା ପଞ୍ଚାୟତ ଦେଖନ୍ତୁ। ତ ଚାଲନ୍ତୁ, ଘରକୁ ଯିବା। ଗାଇସ୍, ଦେଖନ୍ତୁ, ଏଇଟା ପୋଖରୀଟା।
ଏ ସାଇଡ଼୍ରେ ପାଣି ଟାଙ୍କି, ଯେଉଁଟାକି ସବୁଆଡ଼େ କନେକ୍ସନ୍ ହେଇଛି ଆମ ଗାଁ ସାରା। ତ ଚାଲନ୍ତୁ, ଆଗ ଦେଖନ୍ତୁ ପଡ଼ିଆଟା ଆର ସାଇଡ଼୍ରେ। ସେଇଟା ଆମ ହାଇସ୍କୁଲ। ମୁଁ ଯେ ହାଇସ୍କୁଲରେ ପଢ଼ୁଥିଲି, ସେଇ ହାଇସ୍କୁଲ। ତ ଏଇଟା ପଡ଼ିଆଟା, ସେଇଟା ହାଇସ୍କୁଲଟା। ପଡ଼ିଆର ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ଆପଣ। ବାଙ୍ଗୁର ସାଇଡ଼୍ରେ ଆମ ଶାରଳା ସୁନ୍ଦରୀଙ୍କ ମନ୍ଦିର ଅଛି। ହାଇ ଗାଏସ୍, ତ ଏବେ ମୁଁ ହାଟରୁ ପଳେଇ ଆସିଲି। ତ ଏବେ ଜିନିଷ ରଖିଦେଇକି ତାପରେ ନେକ୍ସଟ। ହ୍ୟାଲୋ ଗାଏସ୍, ଦେଖିପାରୁଥିବେ ଆଜି ମୁଁ ଯେହେତୁ ଆସିଛି ଘରକୁ, ତ ସେଇ ପାଇଁ ପିଠା ଆଜି ତିଆରି ହେଉଛି। ତ ଇଏ ନଡ଼ିଆର ପୁର ତିଆରି ହେଉଛି। ତ ପୁର ହେଇସାରିଲା ପରେ କ'ଣ ମଣ୍ଡା ତିଆରି ହେବ। ଇଏ ମୋ ମା, ଦେଖିପାରୁଥିବେ ଏ ମୋ ମା, ଏ ମୋ ଗେଲୁ ମା, ମୋ ଗେଲୁ ମା ଏଇଟା। ଇଏ ମୋ ତିଆରି କରୁଛି, କହିବ ଖାଇକି ଯିବୁ କାଲି। ତ ମୁଁ କହୁଥିଲି କାଲି ପଳେଇଯିବି ସକାଳୁ, ସେ କହୁଛି ନା, ତୁ ଖାଇକି ଯିବୁ। ନଡ଼ିଆ ତିଆରି ଚାଲିଛି। ତ ଚାଲନ୍ତୁ, ଦେଖେଇବି ତୁମକୁ କ'ଣ କ'ଣ ପିଠା ତିଆରି ହେଉଛି ଆଉ ନଡ଼ିଆ ପୁରରୁ। ଆଉ ଗାଇସ୍, ଦେଖିପାରୁଥିବେ ଏବେ ତିଆରି ଚାଲିଛି ଆମ ସେ ସୁଜି ପିଠା, ଯେଉଁଟାକି ପ୍ରସ୍ତୁତ ଚାଲିଛି। ତ ହେଇନାହିଁ, ତ ହେଲେ ଆପଣଙ୍କୁ ମୁଁ ଦେଖେଇବି। ଗାଇସ୍, ଦେଖିପାରୁଥିବେ କେମିତି ପିଠା ତିଆରି ହେଉଛି। ଦେଖନ୍ତୁ, ମଝିରେ ପୁର ଦେଇ ଦେଉଛନ୍ତି, ପୁର ଦେଇକି ତାକୁ ମୋଡ଼ି ଦେଉଛନ୍ତି। ଦେଖନ୍ତୁ। ତାକୁ ପୁଣି ତେଲରେ ଛଣା ହେବ, ତ ହେଇଯିବ ସୁଜି ପିଠା ଆଉ।
ପକଉଛୁ ନଟେଇବୁ ନା ଟିକେ ଟିକେ।
ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ପକା ହେଉଛି। ଏମିତି ପିଠା ପ୍ରସ୍ତୁତ ହେଉଛି ଆମର ସୁଜି ପିଠା। ଦେଖନ୍ତୁ, ଦେଖନ୍ତୁ କେମିତି ଉଲ୍ଟା କରା ହେଉଛି। ତ ବେଶୀ ନ ଉଲ୍ଟିଲେ ପୋଡ଼ିଯିବ ଜାଗା। ପୁରା ରେଡ଼୍ କଲର୍ ହେଇଗଲେ ତାକୁ ଖୋଲି ଆଣିବା। ତ ପିଠା ପ୍ରସ୍ତୁତ ହେଇଗଲା, ଆଉ ପଡ଼ିଛି। ତ ପିଠା ଏବେ ପ୍ରସ୍ତୁତ ହେଇଗଲା, ତ ଖାଇକି ଆସିଲି ଏବେ। ତ ଆଜିର ବ୍ଲଗ୍ ଏତିକି। ତ ପିଠା ଖାଇକି ଆଉ କ'ଣ ଖାଇବିନି, ଶୋଇପଡ଼ିବି। ତ ଆଜିର ବ୍ଲଗ୍ ଏତିକି। ତ ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗିଛି, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। Bye, good night.